ସ୍ୱାଧୀନତାର 75 ବର୍ଷରେ ପାଦ ଥାପିଥିବା ବେଳେ ଶୁଭେଚ୍ଛା ମଧ୍ୟ ଜଣାଇବେ। ମୋହନ ମହାପାତ୍ର ଏଭଳି ଜଣକ ଯୁବକ ରହିଛନ୍ତି, ଯାହାଙ୍କ ଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ସହିତ ଜାଣିବାକୁ ଚାହିଁବି, ଏ ଯାତ୍ରା କ'ଣ ପାଇଁ ଏବଂ କେଉଁ ଲକ୍ଷ୍ୟ ନେଇ ଯାତ୍ରାରେ ବାହାରିଛନ୍ତି?
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ମାଟିର ଷ୍ଟୁଡେଣ୍ଟ ଏବଂ ପାଠପଢ଼ା ସହିତ ମୋର ଗୋଟିଏ ନାରା, "ଏକ ଘଣ୍ଟା ଦେଶ के लिए और ଏକ ଘଣ୍ଟା ଦେହ के लिए।" ଆମେ ସମସ୍ତେ ଗୋଟିଏ ଘଣ୍ଟା ଆମ ଓଡ଼ିଶା ପାଇଁ ଚିନ୍ତା କରିବା କଥା ଏବଂ ଆମର ଦେଶ ପାଇଁ ଚିନ୍ତା କରିବା କଥା। ସେ ନାରା ନେଇ ଆଜି ପବିତ୍ର 75 ବର୍ଷ ଆମ ଭାରତ ପାଳନ କରୁଛି ଏବଂ ଆଜିଠାରୁ ମୋର ଗୋଟେ ପଦଯାତ୍ରା ଆରମ୍ଭ କରାଗଲା। ଏ ପଦଯାତ୍ରା ଅକ୍ଟୋବର 2 ତାରିଖରେ ଦିଲ୍ଲୀରେ ସରିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଜୀଙ୍କୁ ଭେଟିବାର ଯୋଜନା ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ନାରା ସମସ୍ତଙ୍କ ଭିତରେ ରହିବ। ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଗୋଟିଏ ଘଣ୍ଟା ସମସ୍ତେ ନିଜ ପାଇଁ ଚିନ୍ତା କରିବେ ଏବଂ ନିଜ ଦେହ ପାଇଁ ଚିନ୍ତା କରିବେ ଏବଂ ଦେଶ ପାଇଁ ଚିନ୍ତା କରିବେ।
ସିଲଭର ଗାନ୍ଧୀ ଏଭଳି ନାଁ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଛି। କେବେ ଚିନ୍ତାଧାରା କେମିତି ଆସିଲା ଏବଂ କ'ଣ କହିବାକୁ ଚାହିଁବେ, ଯେତେବେଳେ ଆମେ ସମସ୍ତେ ବର୍ତ୍ତମାନ କୋଭିଡ ସ୍ଥିତିରେ ଗତି କରୁଛେ, ଆପଣ ମଧ୍ୟ ସମସ୍ତେ ଏଇ ଜିନିଷକୁ ଆମେ ଦେଖୁଛେ, କିନ୍ତୁ ଆପଣ ତାରି ଭିତରେ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଲା ପରେ କିଭଳି ଭାବେ ଆମେ ସମସ୍ତେ ସୁସ୍ଥରେ ବଞ୍ଚିପାରିବା ସେ ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି, ମାସ୍କ ନେଇକି ମଧ୍ୟ ବାହାରିଛନ୍ତି, କ'ଣ?
ଦେଖନ୍ତୁ, ସମସ୍ତେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚାଲିବା ଉଚିତ ଏବଂ ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କି ମାନିବା ଉଚିତ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ସମସ୍ତେ ସରକାରଙ୍କ ନିୟମ ମାନିବା ଏବଂ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ଆଗକୁ ବଢ଼ିବା। ଏବଂ ଏହି ପଦଯାତ୍ରା ଆଜିଠୁ ଆରମ୍ଭ କରାଗଲା। ଦିଲ୍ଲୀରେ ଅକ୍ଟୋବର 2ରେ ପହଞ୍ଚିବି, ପହଞ୍ଚିକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଯୋଜନା ରହିଛି ଏବଂ ଏହି ନାରା ନେଇ ଆଜି ମୋର ପଦଯାତ୍ରା।
ଆଉ ଗୋଟେ କଥା ଆମେ ଦେଖିପାରୁଛେ, ଆପଣଙ୍କ ହାତରେ ରହିଛି ଭଗବତ ଗୀତା ଏବଂ ଜାତୀୟ ପତାକା ମଧ୍ୟ କିଛି ରହିଛି। କ'ଣ କହିବାକୁ ଚାହିଁବେ? କାହିଁକି ନା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଅନେକ ରହିଛନ୍ତି, ଗାନ୍ଧୀବାଦୀ ନେତା ମଧ୍ୟ ରହିଛନ୍ତି, ଗାନ୍ଧୀବାଦୀ ଜନତା ମଧ୍ୟ ରହିଛନ୍ତି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗାନ୍ଧିଜୀ କହିଥିଲେ ସତ୍ୟ ଏବଂ ଅହିଂସା। ତେଣୁ ଆମେ ସମସ୍ତେ ଗାନ୍ଧିଜୀଙ୍କର କଥା ମାନି ଚାଲିବା ଏବଂ ଆମ ଭାରତକୁ କିପରି ଆଗକୁ ବଢ଼େଇବା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ପଦଯାତ୍ରାକୁ ନେଇ ଏକ ସିନେମା ତିଆରି ଚାଲିଛି, ଚଳଚ୍ଚିତ୍ର, ଯାହା ନାଁ ହେଉଛି ସିଲଭର ଗାନ୍ଧୀ, ଯାହା ଖୁବ୍ ଜଲ୍ଦି ଏହା ରିଲିଜ୍ ହେବ। ଏବଂ ଏହି ପଦଯାତ୍ରାକୁ ନେଇ ଜାରି ରହିଛି। ସିଲଭର ଗାନ୍ଧୀ ଖୁବ୍ ଜଲ୍ଦି ଆସିବ। ତେଣୁ ଆପଣମାନେ ସମସ୍ତେ ସିଲଭର ଗାନ୍ଧୀକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ।
ଆପଣଙ୍କ ଚରିତ୍ରକୁ ନେଇକି ଏକ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ ହେବାକୁ ଯାଉଛି, ବାୟୋପିକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେତେ ଖୁସି ଆପଣ ହେଉଛନ୍ତି?
ଦେଖନ୍ତୁ, ମୁଁ ବହୁତ ଖୁସି ଏବଂ ଓଡ଼ିଶା କଥା ସାରା ଭାରତ ବର୍ଷରେ ହେଉଛି, ତାହା ଏକ ବଡ଼ କଥା ଏବଂ ବଲିଉଡ଼ର ସେଲିବ୍ରିଟି ମାନେ ସେଥିରେ ଅଭିନୟ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ଏ ଓଡ଼ିଶା କଥା ସାରା ଭାରତ ବର୍ଷରେ ପହଞ୍ଚିବ। ତେଣୁ ଆପଣମାନଙ୍କୁ, ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ। ସେ ଏକ ସୁନ୍ଦର ପ୍ରୟାସଟି ଆରମ୍ଭ କଲା ଏବଂ ଏ କଥାକୁ ସାରା ସମସ୍ତଙ୍କ ପାଖରେ ପହଞ୍ଚେଇବ। Thank you, News 7.
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ମଧ୍ୟ ଚାହିଁବୁ ଆପଣ ଯଥାଶୀଘ୍ର ଏଇ ଯାତ୍ରାରେ ସଫଳ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟନ୍ତୁ। ଆପଣଙ୍କ ମନରେ ଯେଭଳି ଦେଶ ପ୍ରତି ସମ୍ମାନ ରହିଛି ଏବଂ ଯାହା ସଂକଳ୍ପ ନେଇ ଆଗେଇ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ସଂକଳ୍ପ ସହିତ ଆପଣ ଆଗକୁ ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ କୁମାରଙ୍କ ସହ ଅନିତା ଦାସ, ନ୍ୟୁଜ୍।